ଜାଣିପାରୁନାହିଁ। ମୁଁ ଉତ୍କଳ ୟୁନିଭର୍ସିଟି ମାଟି ମା ପାଇଁ ବହୁତ କରିଛି। ନାକ୍ ଆସିଥିଲା 2016-17 ମସିହାରେ ନାକ୍ ଆସିଥିଲା। ଷ୍ଟୁଡେଣ୍ଟମାନେ ଯାହା ସବୁ ଦାବି କରୁଥିଲେ, ଆମେ ତାହା ରିପ୍ରେଜେଣ୍ଟ କରୁଥିଲୁ। ଅଶୋକ ଦାସ ଭିସି ଥିଲେ, ସବୁ ରିପ୍ରେଜେଣ୍ଟ କରୁଥିଲୁ ଆଉ ସବୁ ପୂରଣ ହୋଇଥିଲା। ଇ ଲାଇବ୍ରେରୀ, 50 ସୋଲାର ଲାଇଟ୍, ଲିଙ୍ଗୁଇଷ୍ଟିକ୍ ବ୍ଲକ୍, ତା ସହିତ ୟୁନିୟନ୍ ରୁମ୍, ବହୁତ ଯାହା ଦାବି କରୁଥିଲେ ଛାତ୍ରଛାତ୍ରୀ ଆମେ ଉପସ୍ଥାପନ କରିଥିଲୁ, ଦାବି ପୂରଣ ହୋଇଥିଲା। କିନ୍ତୁ ମୋର 2020 ମସିହାରେ ଆକ୍ସିଡେଣ୍ଟ ହେଲା। ମୁଁ ତାପରେ ହେଉଛି ବହୁତ ଦିନ ରାଜନୀତିଠାରୁ ଦୂରେଇ ଯାଇଥିଲି। ଦଳ ବି ଚେଞ୍ଜ କରିଥିଲି ମୁଁ। ମୋତେ 2000 ମୁଁ +2ରେ ହେଉଛି ଜେନେରାଲ ସେକ୍ରେଟାରୀ ହେଇଥିଲି ବିଜେପି କଲେଜରେ, +3ରେ ପ୍ରେସିଡେଣ୍ଟ ହେଇଥିଲି ବା ଉତ୍କଳ ୟୁନିଭର୍ସିଟିରେ ବି ଛାତ୍ରଛାତ୍ରୀମାନଙ୍କ ହୃଦୟରେ ସ୍ଥାନ ପାଇଥିଲି। କାଳେ ମୁଁ 2013 ମସିହାରେ ଜିତିକି ଆସିଲା ପରେ କାଳେ ମୁଁ 2015ରେ ପୁଣି ପ୍ରେସିଡେଣ୍ଟ ହେଇଛି। ମୋତେ କିଛି ପିଲା, କିଛି ସମର୍ଥିତ ଲୋକ, ଅଣସାମାଜିକ ଲୋକ ମୋତେ ବହୁତ ଜୋରେ ଆକ୍ରମଣ କରି ଆହତ କରିଥିଲେ। ମୁଁ ତଥାପି ରାଜନୀତି ଛାଡ଼ିନଥିଲି। ମୁଁ ହେଉଛି ଲୋକମାନଙ୍କ ହୃଦୟରେ, ଛାତ୍ରଛାତ୍ରୀମାନଙ୍କ ହୃଦୟରେ ସ୍ଥାନ ପାଇକି ପୁଣି ଜିତିଥିଲି। କିନ୍ତୁ ମୋର ନାଁ କିଛି ସହିପାରୁନଥିବା ଲୋକ ମୋ ନାଁ କାଟିଦିଏନି। କିନ୍ତୁ ମନରେ ଦୁଃଖ ନାହିଁ। ମୁଁ କେବେ ଛାତ୍ରଛାତ୍ରୀଙ୍କ ମନରୁ ଲିଭେଇ ଯିବିନି କି ହୃଦୟରୁ ଲିଭିବିନି। ଆଜି କାଲି ବି ଲୋକଙ୍କ ପାଇଁ କରୁଥିଲି ଆଉ ଆସନ୍ତାକାଲି ବି କରିବି। ଆଉ ଯେତେବେଳେ ବି ଯାହା, ମୁଁ ସାଧୁ ଜେଜେଙ୍କ ନାଁରେ ମୋ ବାପା ଗୋଟେ NGO କରୁଛନ୍ତି। ମୁଁ ଅଧିକ କିଛି କେବେ ବି ରାଜନୀତିରେ ସକ୍ସେସ୍ ନ ପାଇପାରିଲେ ବି ମୁଁ ହେଉଛି ଜେଜେଙ୍କ ନାଁରେ ଯେଉଁମାନେ BPL card ଧରିକି ଆସିବେ, ନ୍ୟାୟରେ ଥିବେ, ମୁଁ ତାଙ୍କର କେସ୍ ହେଉଛି ମାଗଣାରେ ଲଢ଼ିବି। ଏତିକି ସାଧୁ ଚାମ୍ବର ନାଁରେ ମୁଁ ସାଧୁ ନାଁରେ ଚାମ୍ବର କରିଛି ଆଉ ସାଧୁ ନାଁରେ ମୁଁ ଏତିକି କରିବି କି ଯେଉଁମାନେ BPL card ଧରିକି ଆସିବେ, ମୁଁ ତାଙ୍କ କେସ୍ ମାଗଣା ଲଢ଼ିବି। ଆଉ ରାଜନୀତିରେ ମୁଁ କେବେ ଛାଡ଼ି, ସିନ୍ଦୁରା ଫାଟିବ, ସୂରୁଜ ହୋଇବ, ଆସିବ ନୂଆ ସକାଳ, ଆପଣା ନିଷ୍ପତ୍ତି ନିଜେ ନେବା ପାଇଁ ଆସିଛି ରେ ଏବେ ବେଳ। ତେଣୁ ମୁଁ ରାଜନୀତି ମୋ ପ୍ରଥମରୁ ହେଉଛି ମୋ ଲୋକମାନଙ୍କ ସେବା କରିବା ହେଉଛି ମୋ ବ୍ଲଡ଼ରେ। ମୋ ବାପା ବହୁତ କଷ୍ଟ କରିକି, ମୋ ଜେଜେ ବହୁତ କଷ୍ଟ କରି ମୋ ବାପାଙ୍କୁ ପାଠ ପଢ଼େଇଥିଲେ। ମୁଁ ଗରିବ ଘରରୁ ଆସିଛି। ମୋ ବାପା ନା ପରେ ଚାକିରି କଲେ, କିନ୍ତୁ ମୁଁ ଚାଳ ଘରେ ରହିଛି, ଆଜବେଷ୍ଟ ଘରେ ରହିଛି, ଛାତ ଘରେ ରହିଛି। ତେଣୁ ମୁଁ ଗରିବର ଦୁଃଖ କ'ଣ ବୁଝିଛି। ତେଣୁ ମୁଁ ଗରିବ ପାଇଁ ହିଁ କରିବି। ମୋ ନାଁ କାଟିଦେଲେ କିଛି ଦୁଃଖ ନାହିଁ। ମୁଁ କାଲି କରୁଥିଲି, ଆଜି ବି କରିବି, କାଲି ବି କରିବି, ଯେଉଁ ଉପାୟରେ ହେଉ ପଛେ କରିବି ମୁଁ। ନା, ମୁଁ ନା ଗଲା ନାକ୍ ଅଛି, ତେଣୁ କାଳେ ଗ୍ରେଡ଼େସନ୍ କମିଯିବ ୟୁନିଭର୍ସିଟିର, ମୁଁ ସେଇଥିପାଇଁ ଟିକେ ସହିକି ଅଛି। ନାକ୍ ଗଲା ପରେ ମୁଁ ଏକ ସ୍ୱର ଉତ୍ତୋଳନ କରିବି। କଲେଜରେ ଆଲୋଚନା କରାହେଇଛି, ସମସ୍ତେ ଉତ୍କ୍ଷିପ୍ତ ହୋଇ ଅଛନ୍ତି। ମୋ ସାଙ୍ଗସାଥିମାନେ ସମସ୍ତେ ଉତ୍କ୍ଷିପ୍ତ ହୋଇ ଅଛନ୍ତି। କିନ୍ତୁ ମୁଁ ତାଙ୍କୁ ବୁଝେଇକି ରଖିଛି ଯେ ନାକ୍ ଆସିଛି ଯେହେତୁ ଗ୍ରେଡ଼େସନ୍ କମିଯିବ, ୟୁନିଭର୍ସିଟିର ଗ୍ରେଡ଼େସନ୍ କମିଯିବ। ମୁଁ ସେଇଥିପାଇଁ ତାଙ୍କୁ ବୁଝେଇକି ରଖିଛି। ନାକ୍ ଗଲା ପରେ ମୁଁ ସେଇଟା ସ୍ୱର ଉତ୍ତୋଳନ କରି ମୋ ସାଙ୍ଗମାନେ ସବୁ ସ୍ୱର ଉତ୍ତୋଳନ କରିବେ।
ଯଦି ନ ଶୁଣନ୍ତି?
ନ ଶୁଣନ୍ତି, ମୁଁ ନ ଶୁଣିବେ ଯଦି ସ୍ୱର ଉତ୍ତୋଳନ ଜାରି ରହିବ। କିନ୍ତୁ ମୁଁ ହେଉଛି ଏତିକି କହିବି, ମୁଁ କାଲି ବି ଉତ୍କଳ ୟୁନିଭର୍ସିଟି ମାଟି ମା ପାଇଁ କରୁଥିଲି, କାଲି ବି କରିବି, ଛାତ୍ରଛାତ୍ରୀଙ୍କ ସ୍ୱର ଉଠେଇ ଚାଲିବି।
ଓଡ଼ିଆ ଦୈନିକ ଖବରକାଗଜ ପ୍ରତିଦିନ ଆଣିଛି ନିଶ୍ଚୟ ଉପହାର ଯୋଜନା। 12 ପୃଷ୍ଠାର ଦୈନିକ ଖବରକାଗଜ ମାତ୍ର 5 ଟଙ୍କା। ପଢ଼ନ୍ତୁ ମାସ ସାରା, ଆଉ ମାସ ଶେଷରେ ହକରଙ୍କୁ ଦିଅନ୍ତୁ 150 ଟଙ୍କା ଏବଂ ମାସ ଶେଷରେ ଦୁଇଟି କୁପନ, ଯାହା ଖବରକାଗଜ ଭିତରେ ହିଁ ପାଇବେ। ଏହାକୁ ସାଇତି ରଖନ୍ତୁ ଆଉ ଆମ ଉପହାର ଗାଡ଼ି ବା ଆମର ଉପହାର କେନ୍ଦ୍ରରୁ ନେଇଯାଆନ୍ତୁ ମନଲାଖି ଉପହାରଟିଏ। ଉପହାର ଭିତରେ ପାଇପାରିବେ ବ୍ରାଣ୍ଡେଡ୍ ମସଲା, ବ୍ରାଣ୍ଡେଡ୍ ଖାଇବା ତେଲ, ପ୍ଲାଷ୍ଟିକ୍ ଝୁଡ଼ି, କୁଲା, tiffin box, glass water bottle, plastic tub ବା ପ୍ଲାଷ୍ଟିକ୍ ଷ୍ଟୁଲଟିଏ, ପ୍ଲାଷ୍ଟିକ୍ ଡଷ୍ଟବିନ୍। କୁପନ ଦୁଇଟି ଦେଇ ନିଜ ପସନ୍ଦର ଏସବୁ ଉପହାର ଭିତରୁ ଗୋଟିଏ ଉପହାର ଆପଣ ନିଶ୍ଚୟ ନେଇପାରିବେ। ସବିଶେଷ ବିବରଣୀ ପାଇଁ ଭିଜିଟ୍ କରନ୍ତୁ www.pratidintv.com କିମ୍ବା କଲ୍ କରନ୍ତୁ 7077733842ରେ। Pratidin TV in association with Outdoor Partner, Torrent Advertisers, Odisha's number one advertisement agency, Radio Partner.
92.